ଧରାପଡ଼ିଲା ପିଶାଚ ଟ୍ରକ ଡ୍ରାଇଭର। ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଇ କରିଥିଲା ଦୁଷ୍କର୍ମ ଉଦ୍ୟମ। ଏବେ ପୋଲିସ ଫାଶରେ ପଡ଼ି ବନ୍ଧା ହେଲା। ଭଦ୍ରକରୁ ଅପହୃତ ହୋଇଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ କେନ୍ଦୁଝର ଝୁମ୍ପୁରାରୁ ଉଦ୍ଧାର କରାଯାଇଛି। ଏହାସହ ଅପହରଣ କରିନେଇଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, 2 ଦିନ ତଳେ ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ଟ୍ରକ୍ ଡ୍ରାଇଭର ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇ ଯାଇଥିଲେ, ଯାହାର ପୁରା ଘଟଣା କଏଦ ହୋଇଥିଲା ସିସିଟିଭିରେ। ଆଉ ଭଦ୍ରକ ପୋଲିସ ଏ ବିଷୟରେ ଜାଣିବା ପରେ ମହିଳାଙ୍କୁ ଖୋଜିବାକୁ ଅପରେସନ ଆରମ୍ଭ କରିଦେଇଥିଲା। ଶେଷରେ କେନ୍ଦୁଝରରୁ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେହି ନର ରାକ୍ଷସ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଉଦ୍ଧାର ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ମହିଳାଙ୍କ ସହ ଦୁଷ୍କର୍ମ ହୋଇଥିବା ଅନୁମାନ କରାଯାଉଛି। ତେବେ ମେଡିକାଲ ରିପୋର୍ଟ ଆସିବା ପରେ ଘଟଣାର ସବୁ ସତ୍ୟାସତ୍ୟ ଜଣାପଡ଼ିଯିବ।
ସାଇଜ ହେଇଛି ଆଉ। ହଁ।